ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 26 ସେପ୍ଟେମ୍ବର 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଘୋଷଣା ହୋଇଥିବା ଖବର ମଧ୍ୟ ମୁଁ ଜଣାଇବି। ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣାଇବି ଏବଂ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତିକି ଯେଉଁ ରେଲୱେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ, ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 78 ଦିନର ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ଆପଣମାନଙ୍କୁ ସେ ବିଷୟରେ ଯେଉଁ ଖବରଟି ଜଣାଇଥିଲି, ବର୍ତ୍ତମାନ ପାଇଁ ତା'ର ଫାଇନାଲ୍ ଚିଠି ଆସିଛି। ସେ ଚିଠି ମାଧ୍ୟମରେ ଆପଣମାନଙ୍କୁ ଦେଖେଇକି କହିବି। ତା ସହିତ CBSE board ତରଫରୁ ମଧ୍ୟ ଚିଠି ଆସିଛି, ଯେଉଁଟାକି 10th ଏକ୍ଜାମକୁ ନେଇକି। ତ ମୁଁ ଆପଣମାନଙ୍କୁ CBSE ଏକ୍ଜାମର ମଧ୍ୟ ତା'ର ଯେଉଁ ନୋଟିସ୍ ଦିଆଯାଇଛି, ଆପଣମାନଙ୍କୁ ସେଇ ଚିଠି ମଧ୍ୟ ଦେଖେଇବି। ତା ସହିତ ବିଧାନସଭାରେ ଅନେକ ପ୍ରସଙ୍ଗ ଉପରେ ମଧ୍ୟ କୋଶ୍ଚିନ୍ ଉଠିଥିଲା। ମୁଁ ପୁରା ସିରିଏଲ୍ ବାଇ ବିଧାନସଭାର ଯାହା ବି କୋଶ୍ଚିନ୍ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହୁଛି ବିଧାନସଭାର କୋଶ୍ଚିନ୍, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହା ଯାହା ବି ଅଛି, କେଉଁମାନେ ଚାକିରିରୁ ବିଦାୟ ନେଇଛନ୍ତି, ମାନେ ଚାକିରିରୁ ବହିଷ୍କାର ହେବାକୁ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି। ତା ସହିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, GPLF ଏବଂ ମିଶନ ଶକ୍ତି SHG ମହିଳାଙ୍କର ଯେଉଁ ଜିଲ୍ଲାରୁ, ଯେଉଁ ବ୍ଲକରୁ, ଯେଉଁ ଅଞ୍ଚଳରୁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତା ସହିତ କେଉଁ କର୍ମଚାରୀମାନେ ପ୍ରକୃତରେ, ମାନେ କେଉଁ ଅଧିକାରୀଙ୍କୁ ଟ୍ରାନ୍ସଫର କରାଗଲା କେଉଁଠିକି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଚିଠି ଗୁଡ଼ିକ ମଧ୍ୟ ଦେଖେଇବି। ତ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ନିହାତି ଭାବରେ ଧ୍ୟାନର ସହିତ ଦେଖିବେ, କାରଣ ମୁଁ ଆପଣମାନଙ୍କୁ ଖବର ସହିତ ଚିଠି ମଧ୍ୟ ଦେଖିବି, ଯେଉଁଟାକି ଫାଇନାଲ୍ ଚିଠି, ସମସ୍ତେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଖବର ରହୁଛି ନରେନ୍ଦ୍ର ମୋଦିଙ୍କ ତରଫରୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଓଡ଼ିଶାର ବ୍ରହ୍ମପୁରରୁ ଗୁଜୁରାଟର ସୁରଟ ବା ଉଧନା ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ 27 ସେପ୍ଟେମ୍ବର, ମାନେ କାଲି 27 ସେପ୍ଟେମ୍ବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇକି ଶୁଭାରମ୍ଭ କରିବେ। ଏହାର ଉଦ୍ଘାଟନୀ ଯାତ୍ରାରେ ଏହି ଟ୍ରେନ୍ 27 ସେପ୍ଟେମ୍ବର 2025ରେ ମଧ୍ୟାହ୍ନ 12 ଘଣ୍ଟିକା, ମାନେ 12ଟା PM ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଶୁଭାରମ୍ଭ କରାଯିବ। ଏହି ଟ୍ରେନ୍ର ନିୟମିତ ସେବା ପାଇଁ ସମୟସୂଚୀ ଶୀଘ୍ର ମଧ୍ୟ ଘୋଷଣା କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ଆଉ କେଉଁ କେଉଁ ଜିଲ୍ଲାରେ ଏଇଭଳି ଗୁଜୁରାଟକୁ ଏଇ ଯେଉଁ ଟ୍ରେନ୍ଟି ଗଡ଼ିବା ଦରକାର ବା ଅମୃତ ଭାରତ ଏକ୍ସପ୍ରେସ୍ ଗଡ଼ିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆସିକା ବ୍ଲକ ଯେଉଁ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଯେତିକି ବି ମିଶନ ଶକ୍ତିର ଯେଉଁ ଅଛନ୍ତି GPLF, CRP, MBK ମାନେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ଇଏ ହେଉଛି ଆସିକା ବ୍ଲକ ଏବଂ ଜିଲ୍ଲା ହେଉଛି ଗଞ୍ଜାମ ରହୁଛି। ତ ଏମାନଙ୍କର ଆନ୍ଦୋଳନ ରହିଛି। ଦେଖନ୍ତୁ, ମୁଁ କହିଥିଲି ଯେଉଁଠି ବି ଯେଉଁ ସପୋର୍ଟ ଷ୍ଟାଫ୍ ମାନଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ପାଇଁ ସେମିତି ଗୋଟେ ଅପଡ଼େଟ୍ ଆସିଛି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ନିଷ୍ଠା ଏବଂ ଦକ୍ଷତାର ସହିତ କାର୍ଯ୍ୟ କରିଆସୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ଅଛନ୍ତି ବା ଗୋଷ୍ଠୀ ସହାୟିକାମାନେ, ସେମାନଙ୍କର ଦୀର୍ଘ ଦିନର ନ୍ୟାୟୋଚିତ ଦାବି ପୂରଣ ଲାଗିକି ଆସିକା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତ ସୋମବାରଠାରୁ ଆରମ୍ଭ କରିଥିବା ଧାରଣା ବୁଧବାର ତୃତୀୟ ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଏମାନଙ୍କର ବକେୟା ରହୁଛି ଏବଂ ସ୍ଥାୟୀ ନିଯୁକ୍ତି ରହୁଛି, ମାନେ ଦାବି, ଏବଂ ତା ସହିତ ଦରମା ବୃଦ୍ଧି ରହୁଛି, ପେନସନ୍ ରହୁଛି, ESI ରହୁଛି, EPF ରହୁଛି। ତ ଏମିତି କିଛି ସବୁ ଦାବି ଏବଂ ପୁନର୍ଗଠନକୁ ନେଇକି ମଧ୍ୟ କିଛି ଦାବି ରହୁଛି। ତ ଏମାନଙ୍କ ପାଇଁ ବା ଏଇ ଅଞ୍ଚଳରୁ ଯେଉଁମାନେ ବି ଦେଖୁଛନ୍ତି, ଖାସ କରି ଏଇ ଦୃଶ୍ୟରେ ଯେଉଁମାନେ ବି ଅଛନ୍ତି, ଯଦି ଆପଣମାନେ କେହି ବି ଦେଖୁଛନ୍ତି, ତ ସରକାରଙ୍କୁ ମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଚାକିରି କିଏ ବାହାରିବାକୁ ଯାଉଛନ୍ତି। ଏଠି ସମସ୍ତେ ନଜର ପକାନ୍ତୁ। ଏଇ ଚିତ୍ରରୁ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଦୃଶ୍ୟଟି। ଦେଖିପାରୁଥିବେ କେତେ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ହାତରେ ଧରା ପଡ଼ିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି 10 ଲକ୍ଷ ଟଙ୍କା ପାଖାପାଖି, ଯେଉଁଟାକି ଖାଲି 5 ଟଙ୍କିଆ ନୋଟ ଆପଣମାନେ ଦେଖିପାରୁଥିବେ। ତ ଭିଜିଲାନ୍ସ କାହାକୁ ପ୍ରକୃତରେ ଧରିଛି ଦେଖନ୍ତୁ। ଟିପିସିଡିଏଲ୍ ଭୁବନେଶ୍ୱର ନିର୍ବାହୀ ଯନ୍ତ୍ରୀ ଶ୍ରୀ ତୁଷାରକାନ୍ତ ରାୟ ଗୋଟିଏ ଆପାର୍ଟମେଣ୍ଟରେ ଟ୍ରାନ୍ସଫର୍ମର ସ୍ଥାପନର ଯାଞ୍ଚ ରିପୋର୍ଟ ଦେବା ପାଇଁ ଜଣେ ବିଦ୍ୟୁତ ଠିକାଦାରଙ୍କ ଠାରୁ କେତେ ନେଉଥିଲେ? 20,000 ଟଙ୍କା ଲାଞ୍ଚ ନେଉଥିଲେ। ତ ସେ ଲାଞ୍ଚ ନେବା ଫଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ମଧ୍ୟ ହୋଇଛନ୍ତି। ଏବାଦ ଖାନ ତଲାସିରେ ଯେଉଁଟାକି 9,53,000 ଟଙ୍କା ନଗଦ ରାଶି ମାନେ ବାହାରିଛି। ଇଏ ଯେତିକି ଟଙ୍କା ଦେଖୁଛନ୍ତି, ଇଏ ହେଉଛି 9,53,000 ଟଙ୍କା, ଖାଲି ବିଡ଼ା ବିଡ଼ା ଟଙ୍କା ଆପଣମାନେ ଦେଖିପାରୁଥିବେ। ଏବଂ ତା ସହିତ ଯେଉଁ ରହିଛି 1 କୋଟି 85 ଲକ୍ଷ ଟଙ୍କାର ଜମା ରାଶି ମଧ୍ୟ ଉଦ୍ଧାର ହୋଇଛି। ଏବଂ ତା ସହିତ ଏତିକି ଯେତିକି ବି ଦେଖୁଛନ୍ତି, ଇଏ ହେଉଛି ସବୁ ସୁନା, ସବୁ ବି ସୁନା। ସମସ୍ତେ ଦେଖିପାରୁଥିବେ, ଇଏ ସବୁ ଚେନ୍ ଫେନ୍ ଯାହା ବି ସେମାନେ ଯେହେତୁ ତାଙ୍କୁ ଗିରଫ କରିଛନ୍ତି, ତାଙ୍କ ଭିଜିଲାନ୍ସ ହାତରେ ମଧ୍ୟ ଏସବୁ ଧରା ପଡ଼ିଛି, ମାନେ ଲାଗିଛି। ତ ଏହାକୁ ନେଇକି ମାନେ ଯେତେ କର୍ମଚାରୀ ଦିନକୁ ଦିନ ମୁଁ ଯେତେ ବି ନ୍ୟୁଜ୍ ଦେଉଛି ବା ଅନ୍ୟ କୌଣସି ଚ୍ୟାନେଲରେ ବି ଆପଣମାନେ ଦେଖିପାରୁଥିବେ କିମ୍ବା ବିଭିନ୍ନ ଗଣମାଧ୍ୟମ ତରଫରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ତ ଯେତେବେଳେ ବି ଯାହା ବି ଯେଉଁ ଆସୁଛି ଭିଜିଲାନ୍ସ ତରଫରୁ, ତ ଲୋକମାନେ ଜାଣିକି ବି ପୁଣି ଆଉଥରେ ଏଇଭଳି ପାଲା କରୁଛନ୍ତି, ଯେମିତିକି କର୍ମଚାରୀମାନେ ଏମିତି ଧରା ପଡ଼ୁଛନ୍ତି ଏବଂ ଚାକିରିରୁ ମଧ୍ୟ ବହିଷ୍କାର ହେଉଛନ୍ତି। ତ କିଛି ଟଙ୍କା ପାଇଁ ଆପଣମାନଙ୍କର କୋଟିଏ 2 କୋଟି ଟଙ୍କାର ଚାକିରି ମଧ୍ୟ ଯାଉଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ଏଠି ଦେଖିପାରୁଥିବେ ସେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପୁଣି ଥରେ ଆନ୍ଦୋଳନ। ଏଇଟା କେଉଁ ଜିଲ୍ଲା, କେଉଁ ଅଞ୍ଚଳରୁ ଏଇ ଦୃଶ୍ୟଟି ଆସିଛି, ଏଠି ସମସ୍ତେ ଦେଖି ରଖନ୍ତୁ। କ'ଣ ଲେଖାଯାଇଛି ପ୍ରଥମେ ଦେଖି ରଖନ୍ତୁ। ମିଳୁନି ଦରମା, ଶୁଣୁନାହାନ୍ତି ସରକାର। ପ୍ରତିବାଦରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକ ପରିସରରେ ଗଣଧାରଣା ଦେଇଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସେମାନଙ୍କର ପେଟରେ ଭୋକ, ମନରେ କୋହ। 6 ମାସ ହେଲା ଦରମା ମିଳିନି। ଦୁର୍ଦିନ ଭିତରେ ପରିବାର, ପାର୍ବଣରେ ଦରମା ମିଳିନି। ତେଣୁ 4 ଦିନ ହେଲା ବ୍ଲକ ପରିସରରେ ଧାରଣା ଦେଇଛନ୍ତି ଜିପିଏଲ୍ଏଫ୍ କର୍ମୀ ସଂଘ। ଖାଲି ଏଇ ସ୍ଥାନରେ ନାହିଁ, ଅନେକ ସ୍ଥାନରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ତ ଏଇ ଯେଉଁ 6 ମାସ ହେଲା ଦରମା ଯେଉଁ ମିଳିନି, ତ ଏହାକୁ ନେଇକି ଆପଣମାନଙ୍କର ସରକାରଙ୍କ ଉପରେ କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶାରୁ 4G ସେବା ଆରମ୍ଭ, ମାନେ ଶୁଭାରମ୍ଭ କରିବେ ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଠି ଦେଖିପାରୁଥିବେ, ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ଆଠଟି ରାଜ୍ୟରେ ଦେଶବ୍ୟାପୀ ସ୍ୱଦେଶୀ 4G stack ଏବଂ ଡିଜିଟାଲ ଭାରତ ନିଧି ବା ଡିବିଏନ୍ ପାଣ୍ଠି ଯୋଗାଣରେ ନିର୍ମିତ 4G tower ଗୁଡ଼ିକର ଶୁଭାରମ୍ଭ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବାକୁ ଥିବା ସାରା ଦେଶର 92,633ଟି 4G site 2 କୋଟି 20 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ମିଶନ ଶକ୍ତି ଅଣ୍ଡରରେ ଯେଉଁମାନେ ବି ଯାଉଛନ୍ତି, ତ ସେମାନେ ତାଙ୍କ ପିଲାମାନଙ୍କୁ ଧରିକି ମଧ୍ୟ ଆନ୍ଦୋଳନକୁ ଆସିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା କେଉଁ ଅଞ୍ଚଳରୁ ଆସିଛି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି କୋରାପୁଟ ଜିଲ୍ଲାରୁ ଆସିଛି। ଦେଖିପାରୁଥିବେ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ମୁଖରେ ହକ୍ ପାଇଁ ଧାରଣାରେ ବସିଛନ୍ତି ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତର ପ୍ରାୟ 220 ଜଣ ମହିଳା। ପୂର୍ବରୁ ନବୀନ ସରକାରଙ୍କ ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରିଥିଲେ। ପ୍ରତ୍ୟେକ ଗାଁରୁ ଆରମ୍ଭ କରିକି ସହର ଯାଏଁ ମହିଳାଙ୍କୁ ସ୍ୱାବଲମ୍ବୀ କରି ଏକ ସଶକ୍ତ ଓଡ଼ିଶା ଗଠନର ଉଦ୍ଦେଶ୍ୟକୁ ପଣ୍ଡୁର କରିବା ଅଭିଯୋଗର ଚିନ୍ତା ମାନେ ଚିଠାକୁ ଆଧାର କରିକି ମହିଳା ସମ୍ପୂର୍ଣ୍ଣ ନିଯୁକ୍ତ ବୋଲି କିଛି ଆଉ ନାହିଁ। ବର୍ତ୍ତମାନର ବିଜେପି ସରକାର ମହିଳାଙ୍କୁ ଆହୁରି ଦୁର୍ବଳ କରିବାକୁ ଚେଷ୍ଟା କରୁଛି। ସେମାନଙ୍କୁ ଅଭିଯୋଗ ମଧ୍ୟ ଆସୁଛି ବୋଲି ଯାହା ସୂଚନା ରହିଛି। ତେବେ ଏମାନଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରର ଯେମିତି ଖବର କହିଲି, ଏଇଟା ମଧ୍ୟ ସେମ୍ ପ୍ରୋବ୍ଲେମ୍ ରହିଛି। ତ ଆପଣମାନେ ଏଇ ଅଞ୍ଚଳରୁ ବି ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ। ସରକାରଙ୍କ ଉପରେ କ'ଣ ରଖିବେ, ବିଜେଡ଼ି ସରକାର ଯେଉଁ ଆଗରୁ ଥିଲା ତାକୁ କ'ଣ କହିବେ ଏବଂ ବିଜେପି ସରକାର ଯେଉଁ ଏବେ ଅଛି ତାକୁ କ'ଣ କହିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।
ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସେଇ ମିଶନ ଶକ୍ତି ମହିଳାମାନଙ୍କର। ଏଇଠି ଦେଖିପାରୁଥିବେ, ଏଇ ଦୃଶ୍ୟଟି ହେଉଛି କେଉଁ ଜିଲ୍ଲା, କେଉଁ ଅଞ୍ଚଳର, ସମସ୍ତେ ଜାଣି ରଖନ୍ତୁ, ତାପରେ ଆପଣମାନଙ୍କୁ କହିବି ମତାମତ ଦେବାକୁ। ଦେଖନ୍ତୁ, ଭଦ୍ରକ ଜିଲ୍ଲା ଧାମନଗର ଯେଉଁ ଅଛି, ଧାମନଗର ବ୍ଲକ ମିଶନ ଶକ୍ତି ବିଭାଗର 30 ଗୋଟି ପଞ୍ଚାୟତରେ ଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କର୍ମଚାରୀମାନେ ଇନସେଣ୍ଟିଭ୍ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦେବା ଏବଂ 6 ମାସ ଧରି ଉକ୍ତ ଦରମା ବନ୍ଦ ପ୍ରତିବାଦରେ ଧାମନଗର ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଥିଲେ। ସୂଚନା ଯେ ରାଜ୍ୟର ସରକାର ମିଶନ ଶକ୍ତି ବିଭାଗ ପକ୍ଷରୁ ଧାମନଗର ବ୍ଲକର 30ଟି ପଞ୍ଚାୟତର ଜିପିଏଲ୍ଏଫ୍ ସଂଘ ପକ୍ଷରୁ 311 ସିଆର୍ପି ଏବଂ 16 ଜଣ ବ୍ୟାଙ୍କ ମିତ୍ର, 30 ଜଣ ଏମ୍ବିକେ ଦୀର୍ଘ ବର୍ଷ ଧରିକି ବିଭିନ୍ନ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପାଇଁ 6 ମାସର ଦରମା ମିଳିନି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଯେଉଁ ଅଞ୍ଚଳରୁ ବି, ଖାସ କରି ଯେଉଁ ଅଞ୍ଚଳରୁ ବି ଏଇଠି ଯେଉଁ ଦେଖୁଛନ୍ତି, ଧାମନଗର ବ୍ଲକର ଯେତିକି ବି ଦେଖୁଛନ୍ତି, ତ ଏଇ ମହିଳାମାନେ ଯେହେତୁ କାର୍ଯ୍ୟ ଅଛନ୍ତି, ଯଦି ଆପଣମାନଙ୍କର କିଏ ରିଲେଟିଭ୍ କାମ କରୁଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ରହୁଛି ବିଧାନସଭାର ଲାଟେଷ୍ଟ ଯେଉଁ କୋଶ୍ଚିନ୍ ଉଠିଛି, ମାନେ କେଉଁ ଉପରେ ପ୍ରକୃତରେ ପ୍ରସଙ୍ଗ ଉଠିଛି, ଆପଣମାନଙ୍କୁ ସେ ବିଷୟରେ କିଛିଟା ଜଣାଇ ଦେଉଛି। ସମସ୍ତେ ଜାଣି ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଏଇ ଯେଉଁ କୋଶ୍ଚିନ୍ ଉଠିଛି ଏଥିପାଇଁ ଦେଖନ୍ତୁ, ବିଧାନସଭାରେ ଯେଉଁ କୋଶ୍ଚିନ୍ ଉଠୁଛି, ମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ବି ପୂରଣ ହୋଇପାରେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ଶ୍ରୀ ଟଙ୍କଧର ତ୍ରିପାଠୀ, ଯିଏକି ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ମାନେ ନିତ୍ୟାନନ୍ଦ ଗଣ୍ଡକୁ ଏଇ କୋଶ୍ଚିନ୍ଟି କରିଛନ୍ତି। ତେବେ ସେ କୋଶ୍ଚିନ୍ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଯୋଗୁଁ 2024 ଶେଷ ସୁଦ୍ଧା ରାଜ୍ୟରେ କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି? ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇପଡ଼ିଥିବା କେତୋଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି ଏବଂ ଆଉ କେତୋଟି ବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ନିକଟରେ ଆବେଦନ ପଡ଼ି ରହିଛି, ତାହାର ଏକ ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ଯଦି ଆପଣମାନେ ଏଇ ଯେଉଁ ବି ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ଏଇଭଳି କିଛି ଘଟଣା ଘଟିଛି କି, ଯେଉଁଭଳି ଭାବରେ କେତେ ସଂଖ୍ୟକ ବର୍ତ୍ତମାନ ପାଇଁ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏବଂ କେତୋଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି, ଆପଣମାନେ ଯଦି ଆପଣମାନଙ୍କ ଅଞ୍ଚଳରୁ ରିପୋର୍ଟ ଦେବେ, ତାହେଲେ ବହୁତ ବଢ଼ିଆ ହେବ। କାରଣ ଆପଣମାନଙ୍କ ଅଞ୍ଚଳରେ କେତୋଟି ବର୍ତ୍ତମାନ ପାଇଁ ସ୍କୁଲ ଖୋଲା ରହିଅଛି ଏବଂ କେତୋଟି ସ୍କୁଲକୁ ବନ୍ଦ କରାଯାଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦେଖନ୍ତୁ, ଅଧିକ ସଂଖ୍ୟକ ଗଭ୍ଟ ବିଇଡ଼ି କଲେଜ ବର୍ତ୍ତମାନ ପାଇଁ ଖୋଲିବାକୁ ଶ୍ରୀ ସୁବାସିନୀ ଜେନା, ଯିଏକି ମାନ୍ୟବର ବିଧାୟିକା, ସେ ବର୍ତ୍ତମାନ ପାଇଁ ପଚାରିଛନ୍ତି। ଶ୍ରୀମତୀ ବିଧାୟିକା କ'ଣ ପଚାରିଛନ୍ତି ଦେଖନ୍ତୁ। ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ସେ କୋଶ୍ଚିନ୍ଟି କରିଛନ୍ତି, ସମଗ୍ର ରାଜ୍ୟରେ ବିଇଡ଼ି ପଢ଼ିବା ପାଇଁ କେତୋଟି ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ବା Govt College of Teacher Education ଅଛି? ପ୍ରତିବର୍ଷ ଆମ ରାଜ୍ୟରୁ ହଜାର ହଜାର ପିଲା ବିଇଡ଼ି ପଢ଼ିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ମାନେ ଆନ୍ଧ୍ରା ଫାନ୍ଧ୍ରା ଯାଇକି ବିଇଡ଼ି ଫିଇଡ଼ି କରୁଛନ୍ତି। ତ ରାଜ୍ୟରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ କ'ଣ ପାଇଁ ଅଧିକ ସଂଖ୍ୟକ ଗଭ୍ଟ ବିଇଡ଼ି କଲେଜ ଖୋଲା ଯାଉନାହିଁ? ଏଇଟା ବି ସତ କଥା, କ'ଣ ପାଇଁ ଖୋଲା ଯାଉନାହିଁ? ତ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ ମତ ଦେବେ। ତ ତାହାକୁ ନେଇକି ଜଣାଇବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଗଭ୍ଟ ବିଇଡ଼ି କଲେଜ ଥିବାବେଳେ ଜିଲ୍ଲାରେ ଶିକ୍ଷିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେତୁ ବାଲେଶ୍ୱରରେ ଆଉ ଏକ ବିଇଡ଼ି କଲେଜ ଖୋଲିବା ପାଇଁ ମଧ୍ୟ ସେ ସରକାରୀ ଶିକ୍ଷା ମହାବିଦ୍ୟାଳୟ ବିଇଡ଼ି କଲେଜ ଖୋଲିବାର ପ୍ରସ୍ତାବ ରାଜ୍ୟ ସରକାରଙ୍କର ଅଛି କି ନାହିଁ, ସେ ମଧ୍ୟ ଏଇ କୋଶ୍ଚିନ୍ଟି ମଧ୍ୟ କରିଥିଲେ। ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତାପରେ ଆଉ କେଉଁ ଉପରେ ପ୍ରଶ୍ନ ଉଠିଛି ଦେଖନ୍ତୁ, ନୂତନ ଉଚ୍ଚ ବିଦ୍ୟାଳୟ ସ୍ଥାପନକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି, ଯେଉଁଟାକି କୋଶ୍ଚିନ୍ ନମ୍ବର 47 ରହୁଛି। ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ଟି କରିଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲମୁଣ୍ଡା ବ୍ଲକ ଯେଉଁ ଅନ୍ତର୍ଗତ ରହିଛି, ଆଦିବାସୀ ଅଧ୍ୟୁଷିତ ନକଟିକାନି ଗ୍ରାମ ପଞ୍ଚାୟତରେ ବିଭାଗ ତରଫରୁ ନୂତନ ଉଚ୍ଚ ବିଦ୍ୟାଳୟ ସ୍ଥାନ ପାଇଁ, ମାନେ ସ୍ଥାପନ ପାଇଁ ପ୍ରସ୍ତାବ ଅଛି କି ନାହିଁ, ସେ ମଧ୍ୟ ଏଇ କୋଶ୍ଚିନ୍ଟି କରାଯାଇଥିଲା। ତ ଏଇଟା ଖାଲି ଜୁନାଗଡ଼ ବ୍ଲକ ପାଇଁ, ଯେଉଁମାନେ ବି ଦେଖୁଛନ୍ତି କମେଣ୍ଟ କରିକି ଜଣାଇ ପାରିବେ। ତାପରେ ଦେଖନ୍ତୁ, ଭତ୍ତାକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। 80%ରୁ ଅଧିକ ଭିନ୍ନକ୍ଷମକୁ ଭତ୍ତା ପ୍ରଦାନ ପାଇଁକି ଶ୍ରୀ ଗଣେଶ୍ୱର ବେହେରା ନିଜେ ଏଇ କୋଶ୍ଚିନ୍ କାହାକୁ ପଚାରିଛନ୍ତି? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀକୁ ଏଇ କୋଶ୍ଚିନ୍ ପଚାରିଛନ୍ତି। ସେ କୋଶ୍ଚିନ୍ କରିଛନ୍ତି ଯେ ରାଜ୍ୟରେ ସମୁଦାୟ କେତେ ସଂଖ୍ୟକ ଭତ୍ତାଧାରୀ ବା IGNOAP ମାନେ ଇନ୍ଦିରା ଗାନ୍ଧୀ ଯେଉଁ ଭତ୍ତା ମିଳୁଛି ଏବଂ ମଧୁବାବୁ ପେନସନ୍ ଯେଉଁ ମିଳୁଛି, ତ ସେଥିରେ କେତେ ଅଛନ୍ତି? ଏମାନଙ୍କ ମଧ୍ୟରୁ 80%ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଅଟନ୍ତି। ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଉପରୋକ୍ତ ଭତ୍ତା ନିମନ୍ତେ ଆବେଦନକାରୀ ଅଛନ୍ତି, ତାର ତାଲିକା ସହିତ କେବେ ସୁଦ୍ଧା ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ଭତ୍ତା ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି? ଦେଖନ୍ତୁ, ଯେଉଁମାନେ 80%ରୁ ଏବେ ବି ଭିନ୍ନକ୍ଷମ ଅଛନ୍ତି କିମ୍ବା ଯେଉଁମାନେ 80%ରୁ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ପ୍ରକୃତରେ ଯେଉଁ 3500 ଟଙ୍କା ମିଳୁଛି କି ନାହିଁ? ଆପଣମାନଙ୍କର ଏମିତି କିଏ ଅଛନ୍ତି କି? ନିଶ୍ଚିତ ଭାବରେ ମତାମତ ଜଣାନ୍ତୁ ଭତ୍ତାକୁ ନେଇକି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଅନ୍ତଃ ନିର୍ଦ୍ଦେଶାଳୟ ଟ୍ରାନ୍ସଫର ଅର୍ଡ଼ର ପୂର୍ଣ୍ଣ ଭାବରେ ଲାଗୁ କରିବା। ଦେଖନ୍ତୁ କ'ଣ କୁହାଯାଇଛି ଏଠି, ସମସ୍ତେ ଜାଣି ରଖନ୍ତୁ। ଶ୍ରୀ ପଦ୍ମଚରଣ ହାଇବୁରୁ, ଯିଏକି କୋଶ୍ଚିନ୍ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେ କହିଛନ୍ତି ଯେ ଆନ୍ତଃ ନିର୍ଦ୍ଦେଶାଳୟ ଟ୍ରାନ୍ସଫର ଅର୍ଡ଼ର ଯେଉଁ ରହିଛି, ପୂର୍ଣ୍ଣ ଭାବରେ ଲାଗୁ ନିମନ୍ତେ ରିଲିଫ୍ ହୋଇନଥିବା ଅବଶିଷ୍ଟ ଅଧିକାରୀମାନଙ୍କୁ ବିଭାଗୀୟ ପତ୍ର ସଂଖ୍ୟା ଏତିକି ରହିଛି। ଏଠି ଦେଖିପାରୁଥିବେ, 13/2/2025 ଠାରୁ ଯେଉଁ ରିଲିଫ୍ କରାଯାଇଥିବା କଥା ସତ୍ୟ ଅଟେ କି? ଏବଂ ଆଉ ଗୋଟେ ଖ ରହିଛି, ଅନ୍ତଃ ନିର୍ଦ୍ଦେଶାଳୟ ଟ୍ରାନ୍ସଫର ଅର୍ଡ଼ର ଯେଉଁ ରହିଛି, ପୂର୍ଣ୍ଣ ଭାବରେ ଲାଗୁ ନିମନ୍ତେ DHSC ଏବଂ ଡିପାର୍ଟମେଣ୍ଟ ତରଫରୁ କେତେ ଗୋଟି ପତ୍ର DSE କୁ କରାଯାଇଅଛି? ଏ ବାବଦରେ ବିଭାଗ ତରଫରୁ ଡିମ୍ ଟୁ ରିଲିଫ୍ ଆଦେଶନାମା ଅନୁପାଳନ କରିନଥିବା ଅଧିକାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି, ଏହାକୁ ନେଇକି ମଧ୍ୟ କୋଶ୍ଚିନ୍ କରାଯାଇଛି। ତ ଏହା ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା, ତ ସେ ମଧ୍ୟ କୋଶ୍ଚିନ୍ କରିଥିଲେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଅନ୍ୱେଷା ଯୋଜନାର ଶିକ୍ଷା ଲାଭ। ଦେଖନ୍ତୁ, ଶ୍ରୀ ରମେଶ ଚନ୍ଦ୍ର ବେହେରା ଯିଏକି କୋଶ୍ଚିନ୍ କରିଥିଲେ, ତ ଏଇ କୋଶ୍ଚିନ୍ଟି କାହାକୁ କରିଥିଲେ ସମସ୍ତେ ଦେଖିପାରୁଥିବେ। ତ ଏଇ କୋଶ୍ଚିନ୍ କରିଥିଲେ, ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ସେ କୋଶ୍ଚିନ୍ଟି କରିଥିଲେ କାହାକୁ? ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଥିଲେ। ରାଜ୍ୟରେ ଅଦ୍ୟାବଧି କେଉଁ କେଉଁ ଜିଲ୍ଲାର କେତେ ଗୋଟି ବିଦ୍ୟାଳୟ ଏବଂ ଛାତ୍ରାବାସ ଏବଂ ଛାତ୍ରୀ ନିବାସରେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଅନ୍ୱେଷା ଯୋଜନାରେ ଶିକ୍ଷା ଲାଭ କରୁଛନ୍ତି ଏବଂ ସେଥିମଧ୍ୟରୁ ଚଳିତ ଶିକ୍ଷାବର୍ଷରେ କେତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି? ଏ ବାବଦରେ ଗତ ବର୍ଷ ଚଳିତ ବର୍ଷ କେତେ ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଥିଲା ଏବଂ ଚଳିତ ବର୍ଷ ଅଦ୍ୟାବଧି ସେଥିରୁ କେତେ ଟଙ୍କା ଖର୍ଚ୍ଚ କରାଯାଇଅଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ଆପଣମାନଙ୍କ ମଧ୍ୟରେ, ମାନେ ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ପିଲା ଅଛନ୍ତି କି ଅନ୍ୱେଷା ଯୋଜନା ଯେଉଁ ରହିଛି, ତ ସେଥିରେ ଉପକୃତ ହେଉଛନ୍ତି? ନିଶ୍ଚିତ ଭାବରେ ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍, ଯେଉଁଟାକି ସମସ୍ତ ଯେଉଁମାନେ ଖେଳାଳିମାନେ ଅଛନ୍ତି ସେମାନଙ୍କ ପାଇଁ ବଡ଼ ଖବର ବା ଏଠି ଜାଣି ରଖନ୍ତୁ, ବିଧାନସଭାରେ ଏଇ କୋଶ୍ଚିନ୍ଟି ଉଠିଛି। ଦେଖନ୍ତୁ, ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ନିର୍ମାଣ, ଶ୍ରୀ ମାଧବ ଧଡ଼ା ଯିଏକି କୋଶ୍ଚିନ୍ କରିଥିଲେ, ସେ କୋଶ୍ଚିନ୍ଟି ଏହା କରିଥିଲେ ଯେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଥିଲେ। କରେ ରହିଛି, ସୋର ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ +3 କଲେଜର ଭିତ୍ତିଭୂମି ଅଛି, ସେଠାରେ ମିନି ଷ୍ଟାଡିୟମ ନିର୍ମାଣ କରିବାକୁ ପଦକ୍ଷେପ ନେବେ କି? ଏବଂ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ଯେଉଁ ଇଣ୍ଡୋର ଷ୍ଟାଡିୟମ ଅଛି, ତ ସେ ଇଣ୍ଡୋର ଷ୍ଟାଡିୟମର ବର୍ତ୍ତମାନର ସ୍ଥିତି ଏବଂ ବିଳମ୍ବର କାରଣ ବିଷୟରେ ବିଭାଗ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ସବିଶେଷ ତଥ୍ୟ ପ୍ରଦାନ କରିବେ କି? ତାପରେ ଖରେ ପଚରାଯାଇଛି, ଚଳିତ ଆର୍ଥିକ ବର୍ଷର ରାଜ୍ୟର କେଉଁ ବ୍ଲକର କେଉଁଠାରେ, ଯେମିତି ବିଜେପି ସରକାର ଆଗରୁ ଘୋଷଣା କରିଥିଲା ମିନି ଷ୍ଟାଡିୟମ ହେବ ବୋଲି, ତ ବର୍ତ୍ତମାନ ପାଇଁ କୋଶ୍ଚିନ୍ଟି ଉଠାଯାଇଛି, ଚଳିତ ଆର୍ଥିକ ବର୍ଷରେ ରାଜ୍ୟର କେଉଁ ବ୍ଲକର କେଉଁଠାରେ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଆଗାମୀ ଆର୍ଥିକ ବର୍ଷରେ କେଉଁ ବ୍ଲକର କେଉଁଠାରେ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କ ପ୍ରସ୍ତାବ ଅଛି? ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମକୁ ନିର୍ମାଣ ପାଇଁ କେତେ ଅର୍ଥ ବରାଦ କରାଯାଇଅଛି? ଅବଶିଷ୍ଟ ବ୍ଲକ ଗୁଡ଼ିକରେ ଏହି ଷ୍ଟାଡିୟମ କେବେ ସୁଦ୍ଧା ନିର୍ମାଣ କରାଯିବ? ୟାକୁ ନେଇକି ପ୍ରଶ୍ନ ଉଠିଛି। ତ ଆପଣମାନେ ଯେଉଁ ବି ବ୍ଲକରୁ ଦେଖୁଛନ୍ତି, ତ ଆପଣମାନଙ୍କର ଯେଉଁ ବ୍ଲକ ରହିଛି, ପ୍ରକୃତରେ ଆପଣମାନଙ୍କ ବ୍ଲକରେ ମିନି ଷ୍ଟାଡ଼ିୟମ୍ ଅଛି କି ନାହିଁ କିମ୍ବା ହେବା ଦରକାର କି ନାହିଁ? ଯଦି ଆପଣମାନେ ପ୍ରକୃତରେ ଗୋଟେ କ୍ରିକେଟ ପ୍ରେମୀ ହେଇଥିବେ କିମ୍ବା ଫୁଟବଲ ପ୍ରେମୀ ହେଇଥିବେ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ କୋଶ୍ଚିନ୍ ଉଠିଥିଲା, ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ଟି କରିଥିଲେ। ସେ କରିଥିଲେ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବସବାସ କରୁଥିବା ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଜନସାଧାରଣ ସର୍ବନିମ୍ନ ସୁବିଧା ପାଇଁ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେମାନଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିବା ସହିତ ଜୀବନ ଧାରଣ ମାନର ଉନ୍ନତି ଆଣିବା ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାକୁ ନେଇକି ମଧ୍ୟ କୋଶ୍ଚିନ୍ କରାଯାଇଛି। ତ ବର୍ତ୍ତମାନ ପାଇଁ ରାଜ୍ୟ ଉପରେ କ'ଣ ସବୁ କୋଶ୍ଚିନ୍ କରାଯାଇଛି, ମୁଁ ସେଇଟା ସମସ୍ତଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଶିକ୍ଷାନୁଷ୍ଠାନ ପାଇଁ ପୁଞ୍ଜିନିବେଶକୁ ନେଇକି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଶିଳ୍ପ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଥିଲେ, 2023ରୁ 2024 ମସିହା, 2024ରୁ 2025 ଆର୍ଥିକ ବର୍ଷରେ ସରକାର କେତେ ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିଛନ୍ତି, ସେଥିରେ କେତେ ଜଣ ରାଜ୍ୟ ଓ ରାଜ୍ୟ ବାହାରୁ ଶିଳ୍ପପତି ଏବଂ ଶିଳ୍ପାନୁଷ୍ଠାନ ଯୋଗ ଦେଇଛନ୍ତି, ସେଥିରେ ରାଜ୍ୟ ସରକାରଙ୍କର କେତେ ଖର୍ଚ୍ଚ ହୋଇଅଛି, କେତୋଟି ସଂସ୍ଥା ଦ୍ୱାରା କେତେ ପୁଞ୍ଜିନିବେଶର ରାଜିନାମା ହୋଇଅଛି ଏବଂ ଅଦ୍ୟାବଧି କେତେ ପୁଞ୍ଜିନିବେଶ ହୋଇଅଛି, ତାର ବିସ୍ତୃତ ବିବରଣୀ ଦେବାକୁ ମଧ୍ୟ ଅନୁରୋଧ କରିଥିଲେ ବିଧାନସଭାରେ। ତାପରେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଉଠିଥିଲା। ଏଠି ଦେଖିପାରୁଥିବେ, ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଷ୍ଟେଲ ଯେଉଁଟାକି ନିର୍ମାଣ ଏବଂ ଶ୍ରୀ ଲକ୍ଷ୍ମଣ ବାଗ, ଯିଏକି ନବୀନ ପଟ୍ଟନାୟକଙ୍କୁ ହରେଇଥିଲେ। ତ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ଟି କରିଥିଲେ। ସେ ଦୁଇଟି କୋଶ୍ଚିନ୍ କରିଥିଲେ। ଗୋଟେ କୋଶ୍ଚିନ୍ ରହୁଛି, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ କେତେ ଜଣ ପଛୁଆ ବର୍ଗର ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନରତ ଅଛନ୍ତି? ଏବଂ ଆଉ ଗୋଟେ କୋଶ୍ଚିନ୍ କରିଥିଲେ, ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଏବଂ ମାଧ୍ୟମିକ ଶିକ୍ଷା ନିମନ୍ତେ ରହଣି ସୁବିଧା ପାଇଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ ହଷ୍ଟେଲ ନିର୍ମାଣ କରାଯାଇଅଛି ଏବଂ ସେ ହଷ୍ଟେଲ ମାନଙ୍କରେ କେତେ ଜଣ ଛାତ୍ରଛାତ୍ରୀ ନିବାସ କରୁଛନ୍ତି ଏବଂ ତାହାର ହଷ୍ଟେଲ ୱାରି ସବିଶେଷ ତଥ୍ୟ ଦେବାକୁ ମଧ୍ୟ କୁହାଯାଏ। ଯେଉଁମାନେ ବଲାଙ୍ଗୀର ଜିଲ୍ଲାରୁ ଦେଖୁଛନ୍ତି ବା ଏହି ନିର୍ବାଚନ ମଣ୍ଡଳୀରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ମତାମତ ଜଣାଇବେ। ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ଶ୍ରୀ ହିମାଂଶୁ ଶେଖର ସାହୁ, ଯିଏକି କୋଶ୍ଚିନ୍ କରିଥିଲେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ। ତେବେ ପ୍ରତି ଜିଲ୍ଲାର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ମଧ୍ୟ ସେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ଧର୍ମଶାଳା ଏବଂ ରସଲପୁର ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ତାପରେ ଦେଖନ୍ତୁ, ଆଉ ଗୋଟିଏ ପ୍ରଶ୍ନ ଉଠିଛି, ବିଭିନ୍ନ ଟ୍ରେଡ୍ରେ ଦକ୍ଷତା ବିକାଶ ତାଲିମ ଦେବା ପାଇଁ ଶ୍ରୀ ଚକ୍ରମଣି କଅଁର ନିଜେ କୋଶ୍ଚିନ୍ କରିଥିଲେ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ତେବେ ଓଡ଼ିଶାରେ କେଉଁ କେଉଁ ଟ୍ରେଡ୍ରେ ଦକ୍ଷତା ବିକାଶ ତାଲିମ ଦିଆଯାଉଛି, ସେଇ ସବୁ ଟ୍ରେଡ୍ରେ ପାସ୍ କଲା ପରେ ଓଡ଼ିଶାରେ କେଉଁଠି ସବୁ ନିଯୁକ୍ତି ସୁଯୋଗ ଅଛି କି, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ପ୍ରକୃତରେ ଏସବୁ ଓଡ଼ିଶାରେ ନିଯୁକ୍ତି ମିଳୁଛି କି? କାରଣ ଓଡ଼ିଶାରେ ତ ଯେଉଁ କହୁଛନ୍ତି ଓଡ଼ିଶାରେ ନିଯୁକ୍ତି ମିଳୁଛି ବୋଲି କହୁଛନ୍ତି, ମାନେ ସରକାର କହୁଛନ୍ତି, କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ପ୍ରକୃତରେ ଯେଉଁ ITI ଫାଇଟିଆଇ ଡିପ୍ଲୋମା ଫିପ୍ଲୋମା କଲା ପରେ ଓଡ଼ିଶା ସରକାର ପ୍ରକୃତରେ ଓଡ଼ିଶା ଭିତରେ ହିଁ ସେମାନେ ନିଯୁକ୍ତି ଦେଉଛନ୍ତି କି? ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେ। ଯେଉଁ ବିଭିନ୍ନ କମ୍ପାନୀମାନଙ୍କରୁ ଯେଉଁ ଯାଉଛନ୍ତି, ଯେଉଁ ପିଲା ଦାଦନ ଖଟିବାକୁ ଯାଉଛନ୍ତି କିମ୍ବା ଶ୍ରମିକ ହିସାବରେ ଯାଉଛନ୍ତି, ତ ଆପଣମାନେ ଏହାକୁ ନେଇକି କ'ଣ କହିବେ? ତାପରେ ଦେଖନ୍ତୁ, ରାଜ୍ୟକୁ ବହୁ ନୂତନ ଶିଳ୍ପ କାରଖାନା ବସାଇବା ପାଇଁ ଆଗ୍ରହୀ ଥିବାରୁ ଶିଳ୍ପମାନଙ୍କରେ ଥିବା ପଦପଦବୀ ପାଇଁ ଆବଶ୍ୟକ ହେଉଥିବା ଶିକ୍ଷା ଏବଂ ଜ୍ଞାନ ସମ୍ପର୍କରେ ଦକ୍ଷତା ବିକାଶ କେନ୍ଦ୍ରରେ ତାଲିମ ଦେବାକୁ ସରକାର ତୁରନ୍ତ ପଦକ୍ଷେପ ନେବେ କି? ରାଜ୍ୟରେ କୁଶଳୀ କାରିଗରମାନେ କେଉଁ କାମ କେଉଁଠାରେ ପାଉଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ନେକ୍ସଟ ପ୍ରଶ୍ନ ଉଠିଛି, ବୈଷୟିକ ଏବଂ ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା। ଶ୍ରୀ ଅରୁଣ କୁମାର ସାହୁ କୋଶ୍ଚିନ୍ କରିଥିଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କୁ। ସେ କହିଥିଲେ ଯେ ଅନ୍ୟ ଯେଉଁ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷା ଯଥା ବିଟେକ୍, ଏମ୍ଟେକ୍, MBBS, BDS, MBA, BBA ଇତ୍ୟାଦିରେ ସ୍ଥାନ ସଂରକ୍ଷଣ ଅଦ୍ୟାବଧି ନ କରିବାର କାରଣ କ'ଣ ରହିଛି?
କେବେ ସୁଦ୍ଧା ତାଙ୍କ ପାଇଁ ତାଙ୍କ ଜନସଂଖ୍ୟାର ଅନୁପାତରେ ସ୍ଥାନ ସଂରକ୍ଷଣ କରାଯିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ସ୍କୁଲ ବ୍ୟାଗ ନୀତି ଅନୁଯାୟୀ ଓଜନ ଯାଞ୍ଚ। ତ ଏହାକୁ ନେଇକି ମଧ୍ୟ ବିଧାନସଭାରେ କୋଶ୍ଚିନ୍ ଉଠିଛି। ଦେଖନ୍ତୁ, ଶ୍ରୀ ଅନନ୍ତ ନାରାୟଣ ଜେନା ଯିଏକି କୋଶ୍ଚିନ୍ କରିଥିଲେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ଟି କରିଥିଲେ। ଦେଖନ୍ତୁ, ସେ କହିଥିଲେ ଯେ 2020 ସ୍କୁଲ ବ୍ୟାଗ ନୀତି ଅନୁଯାୟୀ ଭୁବନେଶ୍ୱର ସ୍ଥିତ କେଉଁ ସ୍କୁଲ ଗୁଡ଼ିକରେ 3 ମାସରେ ଥରେ ପିଲାଙ୍କର ସ୍କୁଲ ବ୍ୟାଗର ଓଜନ ଯାଞ୍ଚ କରିଆସୁଛନ୍ତି, ଶ୍ରେଣୀୱାରୀ କେଉଁ ସ୍କୁଲ ଗୁଡ଼ିକ କେତେ ଏବଂ ଓଜନର ବ୍ୟାଗ ଆଣିବା ପାଇଁ ଟେବୁଲ ପ୍ରସ୍ତୁତ କରିଛନ୍ତି, ଏହି ଯାଞ୍ଚ ନୀତି ନ ମାନିବା କାରଣରୁ କେଉଁ ସ୍କୁଲ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି, ତାର ଏକ ତାଲିକା ପ୍ରଦାନ କରିବାକୁ ସେ କହିଛନ୍ତି। ଏହି ଯାଞ୍ଚ କାର୍ଯ୍ୟରେ କେଉଁମାନେ ସମ୍ପୃକ୍ତ ରହିବେ ଏବଂ 2020 ପରେ ନୀତି କାର୍ଯ୍ୟ ଯେଉଁ ନୀତିର କାର୍ଯ୍ୟକାରିତାକୁ କେତେ ଥର କେବେ ଯାଞ୍ଚ କରାଯାଇଅଛି ଏବଂ 2025 ଜୁନ୍ ମାସରେ କେଉଁ କାରଣରୁ ଦୈନିକ 275 ଟଙ୍କା ଦରମାରେ କେଉଁ ସ୍କୁଲମାନଙ୍କରେ ଶିକ୍ଷକତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ନେଇକି ମଧ୍ୟ କୋଶ୍ଚିନ୍ କରିବେ କି? କାରଣ ଦରମାକୁ ନେଇକି ମଧ୍ୟ ଉଠାଯାଇଛି ଯେ ଦୈନିକ ଦରମା ଦେଖନ୍ତୁ 275 ଟଙ୍କା ମାତ୍ର ଦିଆହେଉଛି, ମାନେ କହିବାକୁ ଗଲେ ମାସକୁ 6000 7000 ହେଉଛି। ତ ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ ଏବଂ ଆପଣମାନଙ୍କ ବ୍ଲକ ଜିଲ୍ଲାରେ ଯେଉଁ ସ୍କୁଲ ପିଲା ଯେଉଁ ଯାଉଛନ୍ତି ତାଙ୍କର ଏମିତି କିଛି ଯାଞ୍ଚ ହେଉଛି କି? ଖାଲି ଭୁବନେଶ୍ୱର ପାଇଁ କୁହାଯାଏ ନାହିଁ, ଏଇଟା ପ୍ରତ୍ୟେକ ରାଜ୍ୟ ମାନେ ସବୁ ଯେଉଁ ସାରା ଓଡ଼ିଶା ପାଇଁ ହିଁ ଉଠିଛି ଏଇ କୋଶ୍ଚିନ୍ଟି। ଯେତିକି ବି ବିଧାନସଭାରେ ଉଠୁଛି, ଖାସ କରି ସାରା ଓଡ଼ିଶା ପାଇଁ ଉଠୁଛି। ଯେଉଁଟା ବି ସାରା ଓଡ଼ିଶା ପାଇଁ ଉଠିଛି, ମୁଁ ଆପଣମାନଙ୍କୁ ସେଇ କୋଶ୍ଚିନ୍ ଉପରେ କହୁଛି। ତ ଆପଣମାନଙ୍କ ଅଞ୍ଚଳରେ ଏଇଭଳି କିଛି ଯାଞ୍ଚ କରାଯାଉଛି କି ନାହିଁ ଏବଂ ଏତିକି ଦରମା ପ୍ରକୃତରେ ଶିକ୍ଷକମାନେ ପାଉଛନ୍ତି କି? ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ବିଦ୍ୟାଳୟରେ ଖେଳ ପଡ଼ିଆରେ ଉନ୍ନତିକରଣ। ଏ କୋଶ୍ଚିନ୍ଟି କିଏ କରିଥିଲେ? ଶ୍ରୀ ଅମରେନ୍ଦ୍ର ଦାସ, ଯିଏକି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଥିଲେ। ରାଜ୍ୟରେ ସମସ୍ତ ମହାବିଦ୍ୟାଳୟର ଖେଳ ପଡ଼ିଆ ଉନ୍ନତି ବିକାଶ ପାଇଁ କି କି ପଦକ୍ଷେପ ନିଆଯାଇଛି ତାହା ଅବଗତ କରିବେ କି ଏବଂ ଆଗାମୀ ଦିନରେ କି କି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି? ଏମିତି କିଛି ମହାବିଦ୍ୟାଳୟ ବିଦ୍ୟାଳୟ ଅଛି କି ପଡ଼ିଆ ମାନେ ପଡ଼ିଛି, କିନ୍ତୁ ସେଇଟା ଉନ୍ନତିକରଣ ବର୍ତ୍ତମାନ ପାଇଁ ହେଇନି। ତ ତାକୁ ନେଇକି ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛି ନା କିଛି କରିବା ଦରକାର। ତାପରେ ଦେଖନ୍ତୁ, ଆଉ ଗୋଟିଏ କୋଶ୍ଚିନ୍ ଆସିଛି, ଯେଉଁଟାକି 80%ରୁ ଅଧିକ ଭିନ୍ନକ୍ଷମକୁ ବର୍ଦ୍ଧିତ ଭତ୍ତା ପ୍ରଦାନ। ଶ୍ରୀ ଗୌତମ ବୁଦ୍ଧ ଦାସ ଯିଏକି କୋଶ୍ଚିନ୍ କରିଥିଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ। ସେ କୋଶ୍ଚିନ୍ କରିଥିଲେ ଯେ ରାଜ୍ୟରେ ଏବେ କେତେ ଜଣ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଂଖ୍ୟା କେତେ ଅଛି ଏବଂ ଚିହ୍ନଟ ହୋଇଥିବା 80%ରୁ ଅଧିକ ଭିନ୍ନକ୍ଷମ ମଧ୍ୟରୁ କେତେ ଜଣ ବର୍ଦ୍ଧିତ 3500 ଟଙ୍କା ଲେଖାଏଁ ପାଉଛନ୍ତି ଏବଂ ପ୍ରମାଣପତ୍ର ମିଳିନଥିବା କାରଣରୁ ବର୍ଦ୍ଧିତ ଭିନ୍ନକ୍ଷମ ଭତ୍ତା ପାଇନଥିବା ଭିନ୍ନକ୍ଷମମାନେ ଏରିୟର ହିସାବରେ 2025 ମସିହା ଜାନୁଆରୀ ମାସରୁ ଏହି ଅର୍ଥ ପାଇବା ପାଇଁ ସରକାର ବ୍ୟବସ୍ଥା କରିବେ କି ଏବଂ ଏସବୁର ଜିଲ୍ଲା ତଥ୍ୟ ଦେବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ପାଇଁ 80%ରୁ ଭତ୍ତା ପାଇବା ପାଇଁ ମଧ୍ୟ ଯୋଗ୍ୟ ଥାଇକି ମଧ୍ୟ କିଛିଟା ପାଇନାହାନ୍ତି। ସେଇଭଳି ଆପଣମାନଙ୍କ ଅଞ୍ଚଳରେ ଯଦି ଅଛନ୍ତି ଜଣେଇବେ। ଏବଂ 60 ବର୍ଷରୁ ମଧ୍ୟ କିଛି ଅଛନ୍ତି, ସେମାନେ ମଧ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହେଇକି ମଧ୍ୟ ପାଉନାହାନ୍ତି। ଯେଉଁମାନେ ମୃତ୍ୟୁବରଣ କରିଯାଇଛନ୍ତି, ସେମାନଙ୍କ ଭତ୍ତା ମଧ୍ୟ କିଛି ଲୋକ ହାତେଇ ଦେଉଛନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ମଧ୍ୟ ହାତେଇ ଦେଉଛନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଦିଆଯାଉନାହିଁ। ତ ଏହାକୁ ନେଇକି ଆପଣମାନଙ୍କର ଅଞ୍ଚଳରେ ଯଦି କିଛି ବି ଏମିତି ଅପଡ଼େଟ୍ ରହିଛି, ନିଶ୍ଚିତ ଭାବରେ ସରକାରଙ୍କୁ ମତାମତ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ update, Central Board of Secondary Education ତରଫରୁ ଗୋଟେ ଚିଠି ଆସିଛି 24/9/2025ରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି ତାର ଖବରଟି, କିନ୍ତୁ ଚିଠି ମାଧ୍ୟମରେ ଜଣେଇ ନଥିଲି। ଏବେ ଚିଠିଟି ସମସ୍ତେ ଦେଖିପାରୁଥିବେ, to the principal, all CBSE affiliated ସ୍କୁଲକୁ ପଠାଯାଇଛି। ତ ସମସ୍ତ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଏଇଠି ଦେଖିପାରୁଥିବେ, କ୍ଲାସ୍ ଏକ୍ସ ଏବଂ କ୍ଲାସ୍ XII 2026 examination ହେବ ବୋଲି ଯାହା ସୂଚନା ମିଳିଛି। ଏଇଟା ହେଉଛି 17 ଫେବୃଆରୀରୁ ଷ୍ଟାର୍ଟିଂ ହେବ। 15 ଯେଉଁ ଦେଖନ୍ତୁ, 17 ଫେବୃଆରୀ 2026ରୁ ଷ୍ଟାର୍ଟିଂ ହେବ ଏକ୍ଜାମିନେସନ୍ଟା ଆଉ 15 ଜୁଲାଇ 2026ରେ ଶେଷ ହେବ। ହେଲା, +2 ଏବଂ ଦଶମ ଦୁଇଟାକର ସେମ୍ରେ ହେବ। ତାପରେ ମେନ୍ ଏକ୍ଜାମ୍ ଦେଖିପାରୁଥିବେ, କ୍ଲାସ୍ ଏକ୍ସ ଏବଂ କ୍ଲାସ୍ XIIର ହେବ। ଏକ୍ଜାମିନେସନ୍ ଫର୍ ସ୍ପୋର୍ଟସ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, XII ମଧ୍ୟ ହେବ। Second board examination class XI ଏବଂ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ହେଉଛି କ୍ଲାସ୍ XII ଇଏ ସବୁ ହେବ। ଆପଣମାନଙ୍କୁ ଏ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି, ତ ସମସ୍ତେ ନିହାତି ଭାବରେ ଦେଖିନେବେ। ଯାହାକି କୁହାଯାଉଛି 45 ଲକ୍ଷରୁ ଅଧିକ ଏଥିରେ କ୍ୟାଣ୍ଡିଡେଟ୍ ଯେଉଁଟାକି ଏକ୍ଜାମିନେସନ୍ ଦେବେ, ହେଲା। କଣ୍ଟ୍ରିର ପୁରା 26ଟି ଏରିଆରେ ମାନେ ଦେବେ। 204, ମାନେ 204ଟି ସବଜେକ୍ଟ ରହୁଛି, ହେଲା, କ୍ଲାସ୍ ଏକ୍ସର। ଏଠି ଦେଖିପାରୁଥିବେ। ତ ସବୁକିଛି ଦିଆଯିବ, ଏଠି ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ପୁରା ପିଡିଏଫ୍ଟା ଛାଡ଼ି ଦେଇଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ଏଇଠି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର, ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଚିଠିଟା, ମାନେ ଯେଉଁ ସମସ୍ତଙ୍କୁ ପଠାଯାଇଛି ସିବିଏସ୍ଇ ତରଫରୁ, ହେଲା। ଏଇ ଚିଠିଟା ଦେଖିଦେବେ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା। ଏଇଠି ଦେଖିପାରିଥିବେ। ଦେଖନ୍ତୁ, ନେକ୍ସଟ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖିପାରୁଥିବେ, Government of Odisha General Administration and Public Grievance Department ତରଫରୁ ଯେଉଁ ଚିଠି ଆସିଛି 25 ସେପ୍ଟେମ୍ବର। ଦେଖନ୍ତୁ, ଏଇ ଚିଠିଟା ହେଉଛି ଟ୍ରାନ୍ସଫରକୁ ନେଇକି, ମାନେ କିଛି କର୍ମଚାରୀମାନଙ୍କର ଟ୍ରାନ୍ସଫର ହୋଇଛି। ଏଇଠି ସବୁ ଲିଷ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଯିଏ ଯେଉଁଠିକି ବି ଯାଇଛନ୍ତି, ମାନେ ଖାସ୍ କରିକି ଓଏସ୍ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି, ମାନେ ଅନ୍ୟ ଅଞ୍ଚଳକୁ ବଦଳି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଧରନ୍ତୁ, ମୁଁ ଗୋଟେ ଖାଲି ପଢ଼ି ଦେଉଛି। ଏଇଠି ଦେଖନ୍ତୁ, ଗୋଟିଏ ମୁଁ ପଢ଼ି ଦେଉଛି। ଶ୍ରୀ ଶିବ ନାରାୟଣ ସାହୁ, ଯିଏକି OAS officer, Deputy Director General ଆଡମିନିଷ୍ଟ୍ରେସନରେ ଥିଲେ, ଗୋପବନ୍ଧୁ ଏକାଡେମୀ ଆଡମିନିଷ୍ଟ୍ରେସନରେ ଥିଲେ। ବର୍ତ୍ତମାନ ପାଇଁ ସେ ଟ୍ରାନ୍ସଫର ହୋଇଛନ୍ତି Special Secretary to Government PA ଡିପାର୍ଟମେଣ୍ଟକୁ, ହେଲା। ତ ଯେଉଁ ଟ୍ରେନିଂ ସେଣ୍ଟରରୁ ସେ ବର୍ତ୍ତମାନ ପାଇଁ ଡାଇରେକ୍ଟ ଏଇଠିକି ଟ୍ରାନ୍ସଫର ହୋଇଛନ୍ତି, ଯେଉଁଟାକି ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ, ହେଲା। ସେମିତି ଆଉ ଯେତିକି ବି ଅଛନ୍ତି, ଆପଣମାନେ ପଢ଼ି ନେବେ, ଯେଉଁଟାକି ଦୁଇଟା ଚିଠି ଏଥିରେ ଅଛି, ମାନେ ଦୁଇଟା ପେପର ଅଛି। ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି, ସମସ୍ତେ ଯାଇକି ଦେଖିପାରିବେ। ନେକ୍ସଟ ଅପଡ଼େଟ୍ ରହୁଛି, ଲାଷ୍ଟ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ, ଯେଉଁଟାକି ଖୁସି ଖବର। ଦେଖନ୍ତୁ, ରେଲୱେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ଯେଉଁ, ତାଙ୍କ ପାଇଁ ଓଡ଼ିଶା କେନ୍ଦ୍ର ସରକାର କ'ଣ କରିଛନ୍ତି? Government of India, Ministry of Railways, Railway Board ତରଫରୁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି କାଲି ମୁଁ, ମାନେ ଗତକାଲି ମୁଁ ଆପଣମାନଙ୍କୁ ଖବର ମାଧ୍ୟମରେ ଜଣାଇଥିଲି, କିନ୍ତୁ ଆଜି ତାର ଫାଇନାଲ୍ ଚିଠି ଆସିଛି, ଯେଉଁଟାକି 78 ଦିନର ବୋନସ୍ ମିଳିବ। ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି ଦରମାରେ ଆଡ଼୍ ହେଇକି ଆସିବ, ମାନେ କହିବାକୁ ଗଲେ ଦରମା ବୃଦ୍ଧି ହେଇଗଲା, ହେଲା। ତ ଏଇଟା ଗୋଟିଏ ଥର ଆସିବ, ଯେଉଁଟାକି 78 ଦିନର ଯେଉଁ ମୋଦି ସରକାର ଘୋଷଣା କରିଛନ୍ତି। ତ ଏଥିରେ କେଉଁମାନେ ଉପକୃତ ହେବେ, ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଯେତିକି ବି ଅଲ୍ ଇଣ୍ଡିଆନ୍ ରେଲୱେଜ୍ ଯେତିକି ବି ଅଛନ୍ତି, ମାନେ ଯେତିକି ଜୋନାଲ ଅଛନ୍ତି, ସମସ୍ତଙ୍କ ପାଖକୁ ପଠାଯାଇଛି। ସବଜେକ୍ଟ ରହିଛି payment of productivity linked bonus, ହେଲା। ତ ଏଇ ବୋନସ୍ଟା ଦିଆଯାଉଛି eligible non gazetted railways employees for the financial year 2024ରୁ 2025। ତ ୟା ଭିତରେ ଯେତିକି କର୍ମଚାରୀ ଏଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ 78 ଦିନର, ଏଇଠି ଦେଖିପାରୁଥିବେ, 78 ଦିନର, ମାନେ 78 ଡେଜ୍ର ସେମାନେ ପାଇବେ। ଯେଉଁମାନଙ୍କର 7000 ଉପରକୁ ଥିବ, ସେମାନେ ହିଁ ପାଇବେ। ଏଇଠି ଦେଖିପାରୁଥିବେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କିମ୍ବା ଏ ଲେଖାଯାଇଛି। ତ ଏଇଠି ଆପଣମାନଙ୍କୁ କହିଦେଉଛି, 17,951 ଯାଏଁ ଏଇ ଟଙ୍କାଟା ରହୁଛି। ତ ଅଧିକ କିଛି ଜାଣିବା ପାଇଁ ୟାର ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, କିମ୍ବା ୟାର ଯେଉଁ ରହିଛି, ଇଏ ଯେତିକି ବି ଚିଠି ରହିଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇଯିବେ। ଏଇ ଚିଠିଟା ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଯେତିକି ବି ରେଲୱେ ନନ୍ ଗ୍ୟାଜେଟ୍ରେ ଅଛନ୍ତି, 78 ଦିନର ପାଇବେ, ଯେଉଁଟାକି ବୋନସ୍ ପାଇବେ। ଦଶହରା ପାଇଁ ଇଏ ହେଉଛି ବୋନସ୍। ତ ଡିଏ ଫିଏ ତ ବଢ଼ିନି, କିନ୍ତୁ ଏଇଟା ବୋନସ୍ ବଢ଼ିଛି ଓନ୍ଲି ରେଲୱେ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ହୁଏତ ଆଉ କେଉଁ ଏମ୍ପ୍ଲୟିଜ୍ ମାନଙ୍କର ବଢ଼ିପାରେ। ଯାହା ବି ବଢ଼ିଲା, ମୁଁ ନିଶ୍ଚିତ ଭାବରେ ଜଣେଇବି। କିନ୍ତୁ ଇଏ ହେଉଛି ଚିଠିଟା ଥିଲା, ହେଲା। 17,900 ସମଥିଙ୍ଗ ପାଇବେ, ହେଲା। ତ ଇଏ ଏଇ ପର୍ଯ୍ୟନ୍ତ ହିଁ ପାଇବେ। ଆଉ ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।